ପୂର୍ବତନ ହକି ଖେଳାଳି ତଥା ଅଲିମ୍ପିଆନ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ମାମଲାରେ 5 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଜଣେ ଫେରାର ରହିଛନ୍ତି। ସିଧାସଳଖ ଯିବା ପ୍ରେସମିଟ୍କୁ।
ବିକ୍ରି କରିଛନ୍ତି।
କେତେ ଟଙ୍କାର ତାକୁ କେତେ ମେଡାଲ ଦେଲେ ରାଜା ମହାନ୍ତି?
ରାଜା ମଲ୍ଲିକ ଆମର ଟୋଟାଲ ମେଡାଲ ମିଳିଯାଇଛି। ଆମର 8ଟା ବ୍ରୋଞ୍ଜ ମେଡାଲ ମିଳିଛି, 5ଟା ସିଲଭର ମେଡାଲ ମିଳିଛି ଆଉ ଗୋଟେ ଗୋଲ୍ଡ ମେଡାଲ ମିଳିଛି।
ତା ପାଖରୁ
ସାର୍, ରାଜା ମଲ୍ଲିକ ସେ କରେ କଣ ସାର୍, ରାଜା ମଲ୍ଲିକ?
ରାଜା ମଲ୍ଲିକ ସେ ସେମିତି ନର୍ମାଲ ଲୋକ, ଯିଏକି ସେମିତି ସ୍ପେସିଫିକ୍ ତାର ନାହିଁ, ସେମିତି ସ୍ପେସିଫିକ୍ ବିଜନେସ୍ ନାହିଁ।
ତ ମାନସ ବାବୁ, ଯେତିକି ମେଡାଲ ଚୋରି ହେଇଥିଲା ସବୁ ତକ ଫେରି ପାଇଛନ୍ତି?
ସମସ୍ତ ଟୋଟାଲ ପ୍ରପର୍ଟି ଯାହା ମିଳିଥିଲା ଯେ ସବୁ ଜିନିଷ ମିଳିଯାଇଛି।
ତ ଯୋଉ ଫେରାର ଅଛି ଯିଏ ଅପରାଧୀ, ଯିଏ ଗଞ୍ଜାମର, ସେ ତାର କଣ ରୋଲ ଥିଲା?
ତାର ସିଏ ବି ତାର ଇନଭଲଭମେଣ୍ଟ ରହିଛି, ସେ ଏମାନଙ୍କ ସହିତ ମିଶିକି ଅପରେଟ୍ କରୁଥିଲେ, କୋ ଆକ୍ୟୁଜ ସେମାନେ ରହୁଛନ୍ତି।
କି ସାର୍, ଏବେ 5 ଜଣ ଯୋଉ ଆସିଲେ, ତ ଆପଣ କହୁଛନ୍ତି 100ରୁ ଅଧିକା କେସ୍ ଅଛି, ତାହେଲେ ଏବେ କଣ କରିବେ ଯେ ଟିକେ ରହିବେ ସେମାନେ ଭିତରେ?
ଦେଖନ୍ତୁ, ଏମାନଙ୍କ ନାଁରେ ଆମେ ଅଲରେଡ଼ି 110 ଦିଆହେଇଛି। 110ରେ ହାବିଚୁଆଲ ଅଫେଣ୍ଡର ପାଇଁ ଆମେ 110 ଦେଇଥିଲୁ। ଏବେ ସେମାନେ ଆସିଛନ୍ତି, ତେଣୁ ଯେତେବେଳେ ବଣ୍ଡରେ ଥାଇକି କିଛି ଯଦି କ୍ରାଇମ୍ କରନ୍ତି ତାହେଲେ ଆମେ ବ୍ରିଚ୍ ଅଫ୍ ବଣ୍ଡ ଦେଉଛୁ ଏବଂ ବ୍ରିଚ୍ ଅଫ୍ ବଣ୍ଡ ବି ଅଲରେଡ଼ି ପ୍ରିପେୟାର ସାରିଲାଣି ଏବଂ ବ୍ରିଚ୍ ଅଫ୍ ବଣ୍ଡରେ ମଧ୍ୟ ସେମାନେ ରହିବେ।
ସାର୍, ବିଷ ବଣ୍ଡ ମାନେ କଣ ସାର୍ ତାର କଣ?
ଯଦି ଜଣେ 110ରେ ବଣ୍ଡରେ ଆସୁଛି ଏବଂ ସେଇ ଭିତରେ ଯଦି କିଛି କ୍ରାଇମ୍ କରୁଛି, ତାହେଲେ ସେଟା ବ୍ରିଚ୍ ଅଫ୍ ବଣ୍ଡରେ ଆମେ ଗୋଟେ ରିପୋର୍ଟ ଦେଲେ ସେମାନେ ଆହୁରି ଫର୍ଦର ବେଲ୍ ହେବାର ଟିକେ ରହିଛି ଯେ ଫର୍ଦର ବେଲ୍ ମିଳେ ନାହିଁ।
ତ ମାନସ ବାବୁ, ଯୋଉ ହାଇ ସିକ୍ୟୁରିଟି ଏରିଆ ଆପଣଙ୍କର ପୁରା ଭୁବନେଶ୍ୱର ପୁରା ସବୁଠାରୁ ସିକ୍ୟୁରିଟି ଏରିଆରେ ଜଣେ ପୂର୍ବତନ ହକି ତାରକାଙ୍କ ଘରୁ ଚୋରି ହେଉଛି, ଯେତେବେଳେ ହକିର ବିଶ୍ୱକପ୍ ଚାଲିଛି, ପୋଲିସ କରୁଥିଲା କ'ଣ? ପୋଲିସର ତାମାନେ କିଛି ରାତିରେ ଯୋଉ ଖାଲି କାଗଜ କଲମରେ ଆପଣ ଦଉଛନ୍ତି, ପୋଲିସ ସିକ୍ୟୁରିଟି କରୁଛି ରାତିରେ ପୋଲିସ, ସେସବୁ କିଛି ହଉନି ତାମାନେ।
ଦେଖନ୍ତୁ, ଇନସିଡେଣ୍ଟକୁ ହିଁ ରୋକିବାଟା ତ ନିଶ୍ଚିତ ଭାବରେ prevention is better than cure ଯୋଉଟା କହନ୍ତି, ଆମର ପ୍ରିଭେନ୍ସନ୍ ନିଶ୍ଚିତ ଭାବରେ, ସେଥିପାଇଁ ତ ରାତି ପେଟ୍ରୋଲିଂ ରହୁଛି, ଦିନରେ ମଧ୍ୟ ଆମର ପେଟ୍ରୋଲିଂ ରହୁଛି ଏବଂ ସେଥିପାଇଁ ତ ନିଶ୍ଚିତ ଭାବରେ ଆମର ପ୍ରପର୍ଟି ଅଫେନ୍ସ ଆଗରୁ ଯାହା ରେଟ୍ ଥିଲା ତାଠୁ ନିଶ୍ଚିତ ଭାବରେ କମ୍ ରହିଛି। ଏବଂ ଏଇ ପେଟ୍ରୋଲିଂ ପାଇଁ ବୋଲି ଆମର ମାତ୍ର ତିନୋଟି କେସ୍ ଯାହାକି ଯାହା ହେଇଥିଲା ଟୋଟାଲ ବି ଡିଟେକ୍ସନ୍ ହେଇଛି। ତେଣୁ ଆମ ପ୍ରିଭେନ୍ସନ୍ ସହିତ ଡିଟେକ୍ସନ୍ ବି ରହୁଛି ଏବଂ ପ୍ରିଭେନ୍ସନ୍ ଡିଟେକ୍ସନ୍ ବୋଥ ରହୁଛି ବୋଲି ବର୍ତ୍ତମାନ କ୍ରାଇମ୍ କଣ୍ଟ୍ରୋଲ ରହିଛି ଏବଂ ଆମର ପ୍ରପର୍ଟି ଅଫେନ୍ସ ବି ବହୁତ କମ୍ ହେଇଛି।
ସାର୍, କେମିତି କ'ଣ ଟ୍ରାକିଂ କରାଗଲା ଏମାନଙ୍କୁ?
ଦେଖନ୍ତୁ, ସେ ତ ଇନଭେଷ୍ଟିଗେସନ ପ୍ରୋସିଜିଓର ସେଟା ରହିଛି, ଇନଭେଷ୍ଟିଗେସନ ପ୍ରୋସିଜିଓର ତ ଡିସକ୍ଲୋଜ କରିପାରିବାନି।
Prevention is better than cure କହିଲେ ଏସିପି।
ଯାହା କହୁଛ।
ଆପଣ ଯୋଉ କହିଲେ ଭିତର ପଟୁ ତାଲା ପକେଇବା, ଚୋର ଶୁଣିକି ଭିତର ପଟୁ କେମିତି ଅନେଇବେ?
ଆରେ ଶୁଣ,
ତାମାନେ ଆପଣ କହନ୍ତି ଭିତର ପଟୁ ତାଲା ପକେଇ ରାତିରେ ଡେଇଁକି ଯିବେ ବେଶ ନା କଣ?
ପ୍ରକୃତ ନା, ଏଇଟା ଫ୍ୟାକ୍ଟ କଥା, ଏଇଟା ଫ୍ୟାକ୍ଟ କଥା ମୁଁ ନିଜେ ଦେଖିଛି ଯେ ଆମର ମୋର ନା ନାଇଁ, ଏ
ସୁରେଶ ଭାଇ, ରେକର୍ଡଟା ପଠା ହବ। ଏ ସବୁ କାଟ, ରେକର୍ଡ ପଠାଅ।